ଯେଉଁ ପ୍ରକାର ଭାବରେ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମକୁ ତାଙ୍କର ସ୍ୱରକୁ ସ୍ଥଗିତ କରିବା ପାଇଁ ବିଜେଡ଼ି ସରକାର ଯୋଜନା କରୁଛି, ସେଟା କେବେ ହେଲେ ସେଥିରେ ସଫଳ ହେଇପାରିବେ ନାହିଁ। ଯେଉଁ ଜାଗାରେ ସାମ୍ବାଦିକମାନଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଏ, ଗଣମାଧ୍ୟମ ପ୍ରତି ଯେତେବେଳେ ଆକ୍ରୋଶମୂଳକ ଭାବରେ ସେମାନେ ନେଇଥାନ୍ତି, ସେହି ସମୟରେ ବହୁତ ଗୋଟେ ଅଘଟଣ ଘଟିଥାଏ। ସେଇ ଜାଗାରେ ସରକାର ନ୍ୟାୟ ଦେଇପାରନ୍ତିନି, ସରକାର ଅତ୍ୟାଚାରୀ ହେଇଯାଆନ୍ତି, ଡିକ୍ଟେଟରସିପ ହେଇଯାଏ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସତ୍ୟ ଉପରେ ବିଶ୍ୱାସ କରି ସାମ୍ବାଦିକ ପ୍ରକାଶ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଯେତେବେଳେ ବିଜେଡ଼ି ସରକାର ହଇରାଣ ହରକତ କରୁଛି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। କେବଳ ଗୋଟିଏ ସମ୍ବାଦପତ୍ର ନୁହଁ, ଅନ୍ୟାନ୍ୟ ସମ୍ବାଦପତ୍ରମାନଙ୍କ ଉପରେ ଏବଂ ସାମ୍ବାଦିକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଜେଡ଼ି ସରକାର ଚଲେଇଛି ପ୍ରୟାସ, ତାକୁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ଭାବେ ନିନ୍ଦା କରୁଛି। ଜଣେ ଯଦି ସତ୍ୟ ଘଟଣା ଲେଖିବାକୁ ଚାହେଁ, ତାହେଲେ ତାକୁ ଲେଖିବା ପାଇଁ କେମିତି ଦାଉ ସଦା ଯାଉଛି, ସେଟା ଆପଣମାନେ ବେଶୀ ଜାଣିଥିବେ। ଯଦି ସତ୍ୟ ସମ୍ବାଦ ପ୍ରକାଶ କରିବା ପାଇଁ ଜଣେ ଲେଖୁଛି, ତାହେଲେ କେବେ କାହାକୁ ତାର ଘର କାଢ଼ି ଦିଆଯାଉଛି ତ କେବେ ତାକୁ ଫଲ୍ସ କେସ୍ ଦେଇକି ପକେଇ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜେଡ଼ି ସରକାର ଚାହୁଁଛି କେବଳ ସବୁ ସମ୍ବାଦ ଏବଂ ସାମ୍ବାଦିକମାନେ କେବଳ ତାଙ୍କର ଗୁଣଗାନ କରନ୍ତୁ, ତାଙ୍କର କଳାକାରନାମାକୁ ଛାପନ୍ତୁ ନାହିଁ। ତାଙ୍କ ଗୁଣ ଯଦି ତାଙ୍କର କଳାକାରନାମା ନ ଛାପିକରି ଗୁଣଗାନ କରିବେ ବିଜେଡ଼ି ସରକାରର, ତାହେଲେ ସେମାନେ ହେଉଛନ୍ତି ଭଲ ଭଲ ସମ୍ବାଦ, ଭଲ ମାନେ ପେପର। ଏଇ ଦୃଷ୍ଟିରୁ ଯୋଉ ଜାଗାରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ଯୋଉ ଜାଗାରେ ସାମ୍ବାଦିକମାନଙ୍କ ଗଣମାଧ୍ୟମ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେତେବେଳେ ସେ ଜାଗାରେ ସେ ସରକାର ତିଷ୍ଠି ପାରିନାହିଁ। ଦିଲ୍ଲୀରେ ମଧ୍ୟ ସେ ପ୍ରକାର ଭାବରେ ଯେ ପ୍ରକାର କରୁଛନ୍ତି ବିଜେପି ସରକାର, ଏକଛତ୍ରବାଦୀ ସରକାର, ଓଡ଼ିଶାରେ ମଧ୍ୟ ତାକୁ ଫଲୋ କରୁଛନ୍ତି। ଏ ବିଜେଡ଼ି ସରକାର ୱିଦାଉଟ୍ ଡିକ୍ଲାରେସନ ଡେମୋକ୍ରେସି ନାଁରେ ବର୍ତ୍ତମାନ ଡିକ୍ଟେଟରସିପ ଚାଲିଛି ଓଡ଼ିଶାରେ, ଯୋଉଟାକି ଠିକ ଜିନିଷ ନୁହଁ। ଗୋଟେ ସତ୍ୟ ଘଟଣା ପ୍ରକାଶ କଲେ ସମ୍ବାଦ ପେପର, ତାକୁ ଯାଇକରି ତାଙ୍କର ଅଫିସରେ ଇଏରେ ବାକି ସବୁ କରିବାଟା ଏଇଟା କେତେ ଦୂର ଯଥାର୍ଥ, ଏ ଜନସାଧାରଣ ବିଚାର କରିବେ। ସତ୍ୟ ସମ୍ବାଦକୁ ନେଇକି ଯଦି ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଏ, ତାହେଲେ ଏଟା ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତି ଏଟା ବିଚାର ଠିକ ନୁହଁ, ଏଟା କୁଠାରଘାତ କରାଯାଉଛି। ସରକାର ଥିଲେ ଯେ ସବୁ କିଛି ଆମେ କରିଯିବା, ସେଟା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଆପଣମାନେ ଦେଖନ୍ତୁ, ଯୋଉ ସାମ୍ବାଦିକମାନେ ଠିକ ଭାବରେ ସତ କଥା କହିବାକୁ ବାହାରିଛନ୍ତି ସଦା ସର୍ବଦା, ସେମାନେ ଆଜି ହଇରାଣ ହରକତ ହେଇକି ପଡ଼ିଛି। ଡେମୋକ୍ରେସି କହିଲେ ସମସ୍ତଙ୍କର ଅଧିକାର ରହିଛି କହିବା, ଏବଂ ସମସ୍ତେ ଯେତେବେଳେ କହିବା ଅଧିକାର ରହିଛି, ସତ୍ୟ ଘଟଣା କହିବା ପାଇଁ ରହିଛି, ସେ ସମୟରେ କାହିଁକି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି ବିଜେଡ଼ି ସରକାର? ଦୀର୍ଘ 23 ବର୍ଷ ଭିତରେ ସାମ୍ବାଦିକମାନଙ୍କୁ ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ, ସେକ୍ରେଟାରିଏଟକୁ ଯିବାକୁ ଦିଆଯାଉ ନାହିଁ, ଆସେମ୍ବଲି ଭିତରକୁ ଗଲାବେଳକୁ ଲବିକୁ ଯିବାକୁ ଦିଆଯାଉ ନାହିଁ, ଯୋଉଟା କଂଗ୍ରେସ ସମୟରେ ନଥିଲା। କଂଗ୍ରେସ ସରକାର ସମୟରେ ଜାନକୀ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ସମୟରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ପେଶାଲ ସବୁ କିଛି କରାଯାଉଥିଲା। କ୍ୱାର୍ଟର ବ୍ୟବସ୍ଥା କଂଗ୍ରେସ ସରକାର ସମୟରେ ହେଇଥିଲା। ସମସ୍ତେ କେମିତି ଭଲରେ ରହିବେ ସେଥିପାଇଁ ଠିକ ସମ୍ବାଦ ଛାପିବେ। ସରକାରକୁ ଆଲୋଚନା ଯଦି ନ କରିବେ, ତା ଦୁର୍ବଳତା ଯଦି ନ ଜଣେଇବେ, ସତ୍ୟ ଘଟଣା ଯଦି ପ୍ରକାଶ ନ କରିବେ, ଓଡ଼ିଶାବାସୀ ଜାଣିବେ କେମିତି? ସରକାର ଚାହିଁବେ କେମିତି? ଯଦି ନିଜର ଭୁଲଟା ଜାଣିପାରିଲେ ତାକୁ ରେକ୍ଟିଫାଏ କରିବା ପାଇଁ ସରକାର ଅଛନ୍ତି, ସେଇ ଦୃଷ୍ଟିରୁ ଯିବା କଥା, ବ୍ରଡ ମାଇଣ୍ଡେଡଲି ନେବା କଥା ଏଇ ସବୁଟା। ଯେତେବେଳେ ସରକାର ନାହିଁ, ଏକଛତ୍ରବାଦ ଭାବରେ ଆମେ ଯାହା କରୁ ତାହା କରନ୍ତୁ ବୋଲି ଯଦି ଚିନ୍ତା କରୁଛନ୍ତି, ତାହେଲେ ସେଟା ଭୁଲ। ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ଯୋଉଟା ହଉଛି ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ଦୀର୍ଘ 18 ବର୍ଷ ପାଖାପାଖି ହେଇଗଲାଣି। 18 ବର୍ଷ ପରେ ମଧ୍ୟ ଆଜି ସାମ୍ବାଦିକମାନେ ଆପ୍ଲିକେସନ ଦେଇକରି ବି ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସାମ୍ବାଦିକମାନଙ୍କର ଅଧି ସିକ୍ୟୁରିଟି ଆଜି ପର୍ଯ୍ୟନ୍ତ ମିଳିପାରିଲାନି, 17 ବର୍ଷ ହେଇଗଲା। ସାମ୍ବାଦିକମାନେ ମାଗିକରି ଆପ୍ଲାଏ କଲା ପରେ ମଧ୍ୟ ନାହିଁ। ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ରଖିବା କଥା, ବର୍ତ୍ତମାନ ସରକାର ହାତକୁ ନେଇଯାଇଛି, ସେ ଯାହା ଚାହିଁବେ ସେଟା ହିଁ ହବ। ବର୍ତ୍ତମାନ ସମସ୍ତଙ୍କୁ ୱର୍ଷ୍ଟ ଅଫର ରହିଲେ ସାମ୍ବାଦିକମାନେ ଏବଂ ଗଣମାଧ୍ୟମ। ଏଇଟା ଓଡ଼ିଶାର ଇତିହାସ, ଓଡ଼ିଶାର ଇତିହାସ କହୁଛି, ଓଡ଼ିଶାର ଜନସାଧାରଣ କହୁଛନ୍ତି, ଓଡ଼ିଶାର ସର୍ବସାଧାରଣ କହୁଛନ୍ତି। ଏହି ପ୍ରକାର ବ୍ୟବସ୍ଥା ଯଦି ସାମ୍ବାଦିକମାନଙ୍କ ଉପରେ ଏବଂ ଗଣମାଧ୍ୟମ ଉପରେ ହୁଏ, ତାହେଲେ ଯୋଉ ସେ ଜାଗାରେ ଯୋଉ ଅଘଟଣ ଯାକ ଘଟେ, ଗୋଟେ ସରକାରକୁ ଅତ୍ୟାଚାରୀ ସରକାର ବୋଲିକି ଲୋକ ବିବେଚନା କରନ୍ତି ଏବଂ ସେଟାକୁ ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ ଯେ ଏ ସରକାର ଯାହା ଚାହୁଁଛି, ତାଙ୍କର ଖାଲି ଗୁଣ ଏବଂ ତାଙ୍କର ଯୋଉ ଭଲ କାମ ତ କରିନାହାନ୍ତି, ଯୋଉଟା ହଉଛି ତାଙ୍କ ଖାଲି ସରକାରଙ୍କ ଫେଭରରେ ସବୁ କିଛି କୁହାଯାଏ, ସରକାର ଏଗେନଷ୍ଟ କିଛି କହିବାକୁ ନାହିଁ। ଏହି ପ୍ରକାର ଭାବରେ ଯୋଉ ମନୋଭାବ ରଖିଛନ୍ତି, ସେ ମନୋଭାବଟା ଉଚିତ ନୁହଁ। ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆସିଲେ ସାମ୍ବାଦିକମାନଙ୍କୁ ଫ୍ରିଡମ୍ ଅନୁସାରେ ତାଙ୍କର ହୃଦୟ ସହିତ ଯାହା ଲେଖିବା କଥା, ଯୋଉଟା ସଜେସନ ଦେବା କଥା, ସେଇ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆସିବ। ପୁଣି ଥରେ ସେ ଡେମୋକ୍ରେସି ଫେରି ଆସିବ ଏବଂ ସାମ୍ବାଦିକମାନଙ୍କ ପାଇଁ ଏବଂ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଯେମିତି ଫ୍ରିରେ ସମସ୍ତେ କହିପାରନ୍ତି, ଫ୍ରିଡମ୍ ଅଫ୍ ସ୍ପିଚ୍ ଯୋଉଟା ରହେ, ସେଇ ପ୍ରକାର ଭାବରେ ସମସ୍ତଙ୍କୁ ପୁଣି ଥରେ କଂଗ୍ରେସ ସମସ୍ତଙ୍କୁ ଡାକିବ ଏବଂ ସେମାନଙ୍କର ସୁବିଧା ଅସୁବିଧା ଯାହା ହଉ ସେମାନଙ୍କ ସହିତ ବ୍ୟବସ୍ଥା ନିଶ୍ଚିତ ଭାବରେ।